ଜୁହାର ଦର୍ଶକ ବନ୍ଧୁ, ଆଜ ଫେର ଗୋଟେ ଭିଡ଼ିଓ ନେଇକରି ଆସମା। ଭିଡ଼ିଓ ବନାବାର ଆଗରୁ ଆପଣମାନେ କେନ୍ତା ଅଛନ୍? ଆମର ଚ୍ୟାନେଲ୍ ଦେଖୁଛନ୍। ଆମେ ଚ୍ୟାନେଲ୍ରେ କୌଣସି ଦଳକେ ନେଇକରି ଆମେ ସପୋର୍ଟ ନାଇଁ କରବାର୍, ନା ବିଜେଡି, ନା ବିଜେପି, ନା କଂଗ୍ରେସ। ଆଜିର ଭିଡ଼ିଓ ହଉଛେ ଗୋଟେ ଗଲତ ତରିକାରେ ସରକାର ଯାଇଛନ୍ କି ପବ୍ଲିକକେ ଭୁଆଁ ବୋଲେଛନ୍, ଗୋଟେ ଭକୁଆ ବନେଇଛନ୍ ବିଜେପି ଆର୍ ବିଜେଡି ସରକାର। ଦେଖୁନ୍, ଅଶ୍ୱିନୀ ବୈଷ୍ଣବକେ ପଠେଇଦେଲେ ଲୋକସଭାକେ ନବୀନ ସରକାର, ବିଜେଡି ସରକାର ବିଜେପିକେ ସପୋର୍ଟ କଲେ। ସେନୁ ହୁଏ ଜଣାପଡ଼ଲା ଆମର ନବୀନ ସରକାର ବିଜେପି ଆଡ଼କେ ମୁହାଲେନ। ଇନୁ ଆମେ ଜାନମା, ଯେତେବେଲେ ଅଶ୍ୱିନୀ ବୈଷ୍ଣବକେ ସପୋର୍ଟ କଲେ, ତାପରେ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଯେତେବେଲେ ମେଣ୍ଟ ଗଠନ କଲେ, ଓଡ଼ିଶାର ଅନେକ ବିଜେପି କର୍ମୀମାନେ ଅସନ୍ତୋଷ ଭାବ ପ୍ରକାଶ କଲେ। କାଁ ହେଲେ ଯେ ସେମାନେ ବିଜେପି ବିରୋଧରେ ଅନେକ କଥା କହିଛନ୍। ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା ଯେନ୍ ପ୍ରୋଗ୍ରାମ କରନ୍, ନବୀନ ବେଗକେ ପବ୍ଲିକ ଜନସାଧାରଣ ଆଗରେ ପୁଡ଼େଇଛନ୍ ମିଲ୍। ଇହାଦେ ଯେନ୍ ମେଣ୍ଟ ଗଠନ କରାଗଲା, ମେଣ୍ଟ ଉପରେ ବହୁତ ଚର୍ଚ୍ଚା, ବହୁତ ପରିମାଣରେ ଆଲୋଚନା ସମାଲୋଚନା ଦେଖବାର୍କେ ମିଳିଲା। କିନ୍ତୁ ଇ ଆଲୋଚନା, ଇ ମେଣ୍ଟଟା ଗୋଟେ ଭୁଲ ନାଇଁ ସେ ବୋଲି ବିଜେପି ଆମର ପ୍ରମୁଖ ଯିଏକି ଅଛନ୍ ମନମୋହନ ସାମଲ କାଲି ଦିଲ୍ଲୀ ଯାଇଥିଲେ, ସେ ଫିରିଛନ୍, ମେଣ୍ଟ ଆଉ ହେବ ନାହିଁ, ଏକା ବିଜେପି ଓଡ଼ିଶାରେ ଲଢ଼େଇ କରିବ, ନବୀନ ପଟ୍ଟନାୟକ ସରକାର ସାଙ୍ଗେ କୌଣସିର ମେଣ୍ଟର ଅର ଆବଶ୍ୟକତା ନାଇଁନ। ଏଇଟା ହିଁ ଆଜି ମୁଁ ଭିଡ଼ିଓଟେ ଦେଖୁଥିଲି। ଦେଖୁନ୍, ଏମାନେ ପ୍ରଥମେ ପ୍ରଥମେ ପହେଲା ପହେଲା ମେଣ୍ଟର ବନ୍ଧୁତା ସ୍ଥାପନ କରିଦେଲେ। ପରେ ଯେତେବେଳେ ଅସନ୍ତୋଷ ଭାବ ପ୍ରକାଶ ପାଇଲା ବିଜେପି କର୍ମୀମାନଙ୍କ ସାଙ୍ଗେ, କିନ୍ତୁ ପବ୍ଲିକକୁ ଫେର ଗୋଟେ ନୂଆ ଚେତନା, ନୂଆ ଉତ୍ସାହ ଦେବାର ଅର୍ଥ ହେଉଛି ସେମାନେ ବିଜେପି ଆର୍ ବିଜେଡି ମେଣ୍ଟ ନୁହେଁ ସେ ଏମାନେ ତାଙ୍କର ଭିତରେ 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 ଏମାନେ ମେଣ୍ଟ ରଖିବେ କି ବାହାରେ ବାହାରେ ମେଣ୍ଟ ରଖିବେ। ଇ ଭିଡ଼ିଓ ଆପଣମାନଙ୍କୁ ମୁଇଁ ଦେବାର ଅର୍ଥ, ଆପଣମାନେ ଦେଖୁନ୍ କେନ୍ ପ୍ରକାରେ ଭୁରକୁଟି ଚାଲିଛେ, ଯେନେକି ଓଡ଼ିଶାରେ ନବୀନ ରହିବା ଆରୁ ଭାରତରେ ମୋଦି ରହିବେ। ଏଇଟା ସେମାନେ ଖାଲି ଏକଛତ୍ରବାଦ ଶାସନରେ ଏମାନେ ଯେନ୍ ଯାଉଛନ୍। ଗଣତନ୍ତ୍ର ଆଉର୍ କେନ ଅଛି? ଗୋଟିଏ ସରକାର ଯଦି 5 ବର୍ଷ ଥରେ ଯଦି ଚେଞ୍ଜ ହଉଛେ, ସେଟା ହିଁ ଗଣତନ୍ତ୍ର। 5ଟା ଇଲେକ୍ସନ୍, 6ଟା ଇଲେକ୍ସନ୍, ଏନ୍ତା ଯଦି ଯେନ୍ ସରକାର ବି ରହୁଛେ ଭାରତରେ କି ଓଡ଼ିଶାରେ, ସେଟା ଏକଛତ୍ରବାଦ ଆଉ ପ୍ରକୃତ ଗଣତନ୍ତ୍ର ନୁହେଁ, ସେ ଏକଛତ୍ରବାଦ ବୋଲାଯିବା। ଇନ ଯେନ୍ ମନମୋହନ ସାମଲ ପ୍ରତିକ୍ରିୟା ଯେନ୍ ରଖିଛନ୍ ଓଡ଼ିଶାର ଜନସାଧାରଣଙ୍କର ଆଗରେ, ବିଜେପି ଆର୍ ବିଜେଡି ମେଣ୍ଟ ନାଇଁ ହୁଏ, ଏକା ଏକା ବିଜେପି ଲଢ଼ିବ, ସେଟା ଭୁଲ କି ଠିକ୍? ଦର୍ଶକ ବନ୍ଧୁମାନେ, ଇ ଭିଡ଼ିଓର କମେଣ୍ଟରେ ଆପଣମାନେ ଲେଖିବେ। ଆପଣମାନଙ୍କର ଚିନ୍ତାଧାରା ଛାଡ଼ିଦେଲି, ଆପଣମାନେ କମେଣ୍ଟ ବକ୍ସରେ ଜରୁର ଲେଖିବେ। ନେକ୍ସଟ ଭିଡ଼ିଓ ବି ନେଇକରି ଅଛେ। ଜୁହାର, ଜୟ କୋଶଲ।